ମୋ ଦୁଃଖ ଟାଇମ୍ରେ ମୋ ପାଖକୁ କେହି ଆସୁନାହାନ୍ତି, କେହି ବି ଠିଆ ହେଉନାହାନ୍ତି। ସମସ୍ତଙ୍କ ଦୁଃଖ ଟାଇମ୍ରେ ମୁଁ ସମସ୍ତଙ୍କୁ ସାହାଯ୍ୟ କରେ, ମୋ ଦୁଃଖ ଟାଇମ୍ରେ ମୋତେ କେହି ବି ସାହାଯ୍ୟ କରୁନାହାନ୍ତି।
ଦଉଛି, ଯଦି କେହି ପଇସା ନଦେବେ, ତମକୁ ମୁଁ ଛାଡ଼ିକି ପୁରା ପଳେଇଯିବି।
ମୁଁ
ମୁଁ କିଛି ବୁଝିବା ନାହିଁ, ତମକୁ ଛାଡ଼ି ହିଁ ଯିମି ଫାଇନାଲ ମାନେ।
ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ମୋ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ମୋ ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। କ'ଣ କହିବି, ମୋର ତ ସମୟ ଖରାପ ପଡ଼ିଛି, କାହାକୁ ବି ମୁଁ ଦୋଷ ଦେଉନାହିଁ। ସମୟ ମୋର କୁଆଡ଼େ ନେଇକି ଯିବ ମୁଁ ବି ଜାଣେନି, କାହିଁକିନା ଯାହାକୁ ବି ମୁଁ ପଇସା ଦେଇଛି ତାଙ୍କୁ ବି ମାଗିଲା ବେଳକୁ ସେ ମନା କରୁଛନ୍ତି, ଆଜି ଦେଇପାରିବିନି, 4 ଦିନ ପରେ ଦେମି, 8 ଦିନ ପରେ ଦେମି, 15 ଦିନ ପରେ ଦେମି। ଛୁଆର ବି ଟିଉସନ୍ ପଇସା ବି ମୁଁ ଦେଇପାରୁନାହିଁ। ସାର୍ ବି ମାଗିଲେନି, ତ ବହୁତ ବି ଖରାପ ଲାଗୁଛି, କହି ବି ପାରୁନାହିଁ କି ମନା ବି କରିପାରୁନି। ସାର୍ଙ୍କୁ କହୁଛି, ସାର୍ ମୁଁ ଆଉ 4 ଦିନ ପରେ ଦେବି, ଏମିତି କହୁଛି। କ'ଣ କହିବି, ସମୟ ମୋ ସାଙ୍ଗରେ କି ଖେଳ ଖେଳୁଛି ମୁଁ ବି ଜାଣେନି। ଛୁଆ ବି ସେ ଘର ପାଠ ପଢ଼ୁଛି। କିଛି ବି ଭଲ ଲାଗୁନି। ପଇସା ପତ୍ର ଏବେ ବି ଗୋଟେ ବି ନାହିଁ, ଚଳିବା ପାଇଁ ବହୁତ ହଇରାଣ ହେଉଛି। ବାବୁ ବି ମନ ଦୁଃଖ କରିକି ଶୋଇଛନ୍ତି। ଉଠ, ଉଠୁନ, ଉଠୁନ ଏଇ।
କିସ କରିମି ଉଠିକି?
ଆସ, ଖାଇବନି କି ତମେ?
ଇଚ୍ଛା ନାହିଁ।
ନା, ଆସ।
ଇଚ୍ଛା ନାହିଁ, ଖାଇବା ଇଚ୍ଛା ନାହିଁ, ଭଲ ଲାଗୁନି ମନଟା। କିସ କହିଲ ପଇସା କଥା? କିସ କହିଲ କିସ ପଇସା କଥା?
କ'ଣ କହିବି ପଇସା କଥା? ଫୋନ୍ କରିଥିନି, ସେ ତ ମୋତେ ମନା କଲେ, କହିଲେ ମୁଁ ଆଉ 15 ଦିନ ପରେ ଦେମି ଦେଖିକି।
ଆମର ଦରକାର ପଇସା ନିହାତି ନ ମାନେ କିଛି ନା ଟିଉସନ ଖର୍ଚ୍ଚ ଦେଇ ହେଉଛି ନା ଏଣେ ଇଏ ଖର୍ଚ୍ଚ ଦେଇ ହେଉଛି।
ମୁଁ କିସ କରିପାରିବି? ମୁଁ ତ ତାଙ୍କୁ ମାଗିନି ନା। ନା ମୁଁ ତାଙ୍କୁ ମୁଁ ତ କହିମି, ଆଉ କିସ କରିମି ତାଙ୍କୁ?
ଟେନସନ୍ ଆଉ ଲୋକଙ୍କୁ ଭଲ ସାହାଯ୍ୟ କରିବା କଥା ନି ହେଲା। ସାହାଯ୍ୟ କରିକି ଆଜି ଆମେ ହଇରାଣ ହେଉଛେ। ସମସ୍ତଙ୍କୁ ସାହାଯ୍ୟ କରୁଛି ତାଙ୍କ ଅସୁବିଧା ବେଳେ, କିନ୍ତୁ ମୋ ଅସୁବିଧା ବେଳେ କେହି ଟିକେ ସାହାଯ୍ୟ କରୁନାହାନ୍ତି ନା।
କ'ଣ କରିବା, ସମୟ ଆମର ଭଲ ନାହିଁ।
ନା, ଇଏ ଲୋକ ଇଏ ନୁହନ୍ତି।
ସମୟ ଆମର ଭଲ ନାହିଁ, କାହାକେ କିଛି କୁହନି।
ଭୁଲ ଭୁଲ ଲୋକ କରିବ ଆଉ ଭୁଲ ଲୋକ ହେଲା, ବରଂ ପଇସା ଗାତ ଖୋଳିକି ପୋତି ଦବ, କିନ୍ତୁ କାହାକି ଦବନି ହେଲା। ତମ ବିପଦ ଆପଦ ଆମେ ସାହାଯ୍ୟ କରୁଛେ, ହେଁ, ଆମ ବିପଦ ଆପଦ ତମେ ଦବ ନା ପଇସା? ଆମେ କେତେ ଏମିତି ଫୋନ୍ କରିବା, କେତେ ମାଗି ହେବା, କେତେ ଯାଇ ହେବ?
ଆମର ତ ସମୟ ପଡ଼ିଛି ମାଗିବା, ଦେଇକି ବି ମାଗୁଛେ, କାହାକି ଧାର ମାଗୁନି କି ମାଗୁନି। ଆମ ପଇସା ଦେଇଛେ କିନ୍ତୁ ମାଗୁଛେ, କିନ୍ତୁ ପାଉନି। ସମୟ ସେଇରକମ ଚାଲିଛି ଆମ ସାଙ୍ଗରେ।
ବିରକ୍ତ ମଣିଷ କାହିଁକି ବିରକ୍ତ କାହିଁକି ହୁଅନ୍ତି? ଏଇଥିପାଇଁ ବିରକ୍ତ ହୁଅନ୍ତି। ସମ୍ପର୍କ ଏଇଥିପାଇଁ ହିଁ କଟେ, ଭଲ ସମ୍ପର୍କ ହିଁ ଖରାପ ହେଇଯାଏ ଏ ପଇସା ପାଇଁ। ତମେ ନେଲ ଠିକ୍ ଟାଇମ୍ରେ ଦବନି।
କେହି କେହି ମୋ ଦୁଃଖ କଥା କେହି ବୁଝିପାରୁନାହାନ୍ତି, କେହି ଜାଣିପାରୁନାହାନ୍ତି।
ମୁଁ ନା ଟିଉସନ୍ ପଇସା ଦେଇ ହେଉଛି, ନା ଖାଇବା ଖର୍ଚ୍ଚ କିଛି ବୁଝି ହେଉଛି, ନା ଛୁଆ କଥା କିଛି ବୁଝୁଛି। ମୁଁ ଯେ ଅବସ୍ଥା ଯେ ହଇରାଣ ହେଉଛି ଉଛୁଣିକା, ସମସ୍ତେ ଦୂରେଇ ଗଲେ ପାଖରୁ। ଆପଣ ମୋତେ ବ୍ଲଗ୍ ଦେଖିଥିବେ ଆଉ କି ଦୁଃଖ କଷ୍ଟ ବି ଯାଇଛି ସମୟ। ମେଡ଼ିସିନ ବି ଆଣି ସରିଲାଣି। ଆପଣ ତ ଜାଣିଛନ୍ତି ଆମେ 2 ଜଣ ଏମିତି ରୋଗା, ଆଉ ବିନା ମେଡ଼ିସିନରେ ଆମେ ଭାଇ ବଞ୍ଚିପାରିବାନି। ତ ମେଡ଼ିକାଲ ଆମକୁ ମାସରେ ଥରେ ଲେଖା ଯାଇତେ ହେଉଛି ଏମ୍ସ। ଆଉ ବହୁତ ଦୁଃଖ କଷ୍ଟ ବି ଅଛି ମୁଁ।
ମ୍ୟାଡ଼ାମ୍ ଫୋନ୍ ବି କରୁଛନ୍ତି, ତାଙ୍କୁ ବି ଆମେ ମିଛ କହୁଛେ।
ଆଉ
ଆମେ ବାହିରେ ଅଛେ।
ମାନେ ଏତେ ଦୁଃଖ କଷ୍ଟରେ ବି ଥାଇକି ତଥାପି ମୁଁ ବ୍ଲଗ୍ କରୁଛି ମୁଁ। ଆଉ ହସିକି ବି ମୁଁ ଯେତେ ଦୁଃଖ ସବୁ ଚାପିକି ହସିକି ବି ବ୍ଲଗ୍ କରୁଛି।
ମୁଁ ଚାହେଁ ମୋ ଦୁଃଖ କେହି ନ ଜାଣନ୍ତୁ।
ଦେଖିବା। ଆଉ କେଉଁ ପାଣି କୁଆଡ଼େ ଯାଉଛି, ସେତେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। କାହାକୁ ପଚାରି ଦେଇଥିଲ ପଇସା?
ମୁଁ କାହିଁକି ପଇସା
ତମେ କାହାକୁ ପଚାରି ଦେଇଥିଲ ପଇସା? ପଇସା ମୋତେ ଦିଅ ଏବେ, ମୋ ଦରକାର, ପଇସା ଦିଅ।
ମୁଁ ତ ତାଙ୍କୁ ଫୋନ୍ କରିଛି, ସେମାନେ ତ କହିଲେ ହଁ ଦେଇଦେବା।
ସେ ତମେ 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 4 ଦିନ 5 ଦିନ ତମେ ଦେଲାବେଳେ ମୋତେ ପଚାରିଥିଲ ଯେ ଆଜି ମୋ ସାଙ୍ଗ ନେବ କି ଆଜି ମୋ ବନ୍ଧୁ ଆସିବା ନେବ କି ଆଜି ଇଏ ନେବ ସିଏ ନେବ?
8 ଦିନ ପରେ, 4 ଦିନ ପରେ।
ତମେ ନ ପଚାରି କାହିଁ ମମି କରି କାହିଁ ଦେଇଥିଲ? ଉଠୁଛନ୍ତି ଦରକାର ଉଠୁଛନ୍ତି କାହିଁକି? ସୁଖ ସୁଖ ଆମେ ହେଉଛେ, ହେଁ, ଆମ ଅସୁବିଧା ବେଳେ କେହି ଠିଆ ହେଉଛନ୍ତି କି? ତମେ କାହିଁକି ଦେଉଥିଲ କାହିଁକି?
ତମେ ଛାନିଆ ହୁଅନି, ସେ ଦେଇଦେବେ କହିଛନ୍ତି।
ଛାନିଆ ମାନେ? ମନା କରନ୍ତି ନା କ'ଣ? ହଁ, ଦେଇଦେବା, ଆଜି ଦେବାନି କାଲି ଦେବା, କାଲି ଦେବାନି ପରଦିନ ଦେବା।
ସେ କ'ଣ ମନା କରନ୍ତି ନା କ'ଣ?
ଆମର ଜଣଙ୍କ ଅସୁବିଧା ପଡ଼ୁଛି, ତାଙ୍କର ବି ସେଟା ପଡ଼ିଥିବ ପଇସା, କିଏ କିଛି ରଖିଥିବ ନାହିଁ ସେ।
ନା ନା, ପଇସା ତ ତମେ ଦେଇପାରିବନି। କାହିଁ ନେଉଛ କାହିଁକି?
ସେ ଦେବେ।
ମୁଁ ପୁରା ଡିସିସନ୍ ପୁରା ହେଲା। ପଇସା ଯଦି ମୁଁ ଏଇ ସପ୍ତାହ ଭିତରେ ନ ପାଇମି, ସୁଖ ସୁଖ ଫୁକୁ ଫୁକୁ କିଛି ଶୁଣିବାର ନାହିଁ। ପୁରା ଫାଇନାଲ୍, ମୁଁ ପୁରା ଟୋଟାଲ୍ ଛାଡ଼ିକି ପଳେଇଯିବି ହେଲା। ଯାହା ହବ ହବ, ପଳେଇଯିବି। ମୁଁ କିଛି ଶୁଣିବାର ନାହିଁ। ତମେ ଯାହା କରୁଛ କର। ପାଣି ଟିକେ ନେବ ତମେ, ପାଣି ଟିକେ ପିଅନ୍ତୁ। ନା ଆସିଯାଇଛନ୍ତି ସାଇକେଲ ନେଇକି, ଆଉ ସାଇକେଲଟା ସଜ କରୁଛି, ଆପଣମାନେ ଦେଖିପାରୁଥିବେ। ଆଉ ଦୁଃଖ କଷ୍ଟରେ କାମ କରିବା ପାଇଁ ବି ଭାଇ ଇଚ୍ଛା ହେଉନି, ମନ ବି ଭଲ ନାହିଁ। ମାନେ ଏତିକି କାମ କଲା ବେଳକୁ ଗୋଡ଼ ହାତ ପୁରା ନେସି ଛିଡ଼େଇ ପଡ଼ୁଛି। ମାନେ କାମ କରିବା ପାଇଁ ବି ଛୁଆ ତୁମର ହେଇଗଲାଣି, ସେଟା ସାଇଡ଼୍ କରିଦିଅ ସେଠି। ଛୁଆମାନେ ଆସୁଛନ୍ତି, ଆହୁରି ଆସୁଛନ୍ତି କାମ କରିବା ପାଇଁ। ଆଉ କ'ଣ କହିବି ଭାଇ, ପରିସ୍ଥିତି ତ ଏମିତି ପୁରା ପଡ଼ିଗଲା। ହଁ ଭାଇ, ହଁ, ଦେଖୁଛି, ଦେଖୁଛି, ଦେଖୁଛି ଭାଇ, ଦେଖୁଛି। ଇଏ ନେଲୁ?
ଫ୍ୟାନ୍ ହେଇଛି ନା? ଲେଖିକି ଯିବୁ ଭଲ।
ସେ ପେନ୍, ନୂଆ ପେନ୍ ନେଲୁନି? ସେ ପେନ୍ ଅଛି ନା, ହେଇଯିବ ନା ସେ ପେନ୍?
ଆଜି ଭଲ କରିକି ଆସିବୁ। ଆଜି କେଇଠି ହବ ମାନେ?
ଆଜି ସେ ପରୀକ୍ଷା ଭଲ ହବ ନା ଏସବୁ? ହୁଁ, ହଁ, ସାଇନ୍ସ ହବନି ଭଲ ନା କିସ? କାହିଁକି? ଭଲ ଭଲ, ଯେମିତି ଭଲ କରିକି ଆସିବୁ।
ସେ ଥାଉ ତାର ସେଇ ରୋଗ ସେ ହଉ।
କିସଟା?
ବେଲ୍ଟଟା।
ଟାଇଟ୍ ମାରିଦେବୁ।
ସେ ଥାଉ, ସେଇଟା ପଛକୁ ଦେଇଦେ, ଦେଇଦେ। ଦେଖିକି ତାକୁ କହିବୁ ଗାଡ଼ି ଚଲେଇବ, ଧୀରେ ଧୀରେ ଯିବୁ।
ବାହାରିଗଲା ପିଲା ଆମର ପରୀକ୍ଷା ଦେବା ପାଇଁ ସକାଳୁ ସକାଳୁ। ତାକୁ କହିବୁ ଧୀରେ ଗାଡ଼ି ଚଲେଇବ। ପିଲା ବାହାରିଗଲା ସେଠି, ସେ ଛକରୁ ପୁଣି ସେ ଯିବ ଗାଡ଼ିରେ। ତା ସାଙ୍ଗ ଛୁଆ ଗାଡ଼ି ଧରିକି ଠିଆ ହେଇଥିବ।
ଧୀରେ ଚଲା, ପୁଣି ବଡ଼ ଜୋରେ ଚଲେଇଲୁନି ନା।
ସାଇନ୍ସ ଭଲ ହବନି ଯେ କହିଲା।
ସାଇନ୍ସ ତାର ଭଲ ହୁଏ।
ଭଲ କରିବା ପାଇଁ ପଡ଼ିବ ନା ଆଉ।
ଆଉ ଟିକେ ଗାତ କର, ନହେଲେ ମାନେ ଢିଲା ହବ, ଯିବନି।
ହଁ, ବାଲି ମାଟି ନଷ୍ଟ ହେଉଛି, ମାନେ ବାଲି ଖାଇ ହେଉଛି ତା ମୂଳ ସବୁ।
ଉଇ ଲାଗି ଯାଉଛନ୍ତି, ସେଥିପାଇଁ ନଷ୍ଟ କରି ପକାଉଛନ୍ତି।
ଦୁଇଟା ହେଇଯିବ, ସେପଟେ ଗୋଟେ କରିଦେଲେ ହେଇଯିବ। ଏଇଟା ପରା ନାହିଁ ମୋଟେ, ମୋଟେ ନାହିଁ। ଏତେ ବର୍ଷାକୁ ଯଦି ନୂଆ ବାଉଁଶ ଦେଇକି ବେଢ଼ିବ।
ବାଡ଼ିଆ କୁଣି ନା, ସେ ରସି ଯାଉଛି। କଣ୍ଟା ଫଣ୍ଟା କିଛି ଦିଆ ହୁଅନ୍ତା କି? କଣ୍ଟା କିଛି ଦିଆ ହେବନି।
ନମସ୍କାର। ଆପଣମାନେ ତ ମୋ ବ୍ଲଗ୍ ଦେଖିଲେ। ମୋ ବ୍ଲଗ୍ ଯେବେ ଭଲ ଲାଗୁଥିବ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଏତିକି କହିକି ରହୁଛି, ପୁଣି ଦେଖାଯିବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।